ମୋ ନାଁ ହେଉଛି ନଳିନ କୁମାର ଦାସ, ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ। ଏହି ଟୁର୍ଣ୍ଣାମେଣ୍ଟ ଚଳିତ ବର୍ଷକୁ 7 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ ଏଥିରେ 12 ଗୋଟି ଦଳ ସର୍ବମୋଟ ଭାଗ ନେଉଛନ୍ତି। ଓଡ଼ିଶା ଭିତରର ହେଉଛି ଚାରି ଗୋଟି ଟିମ୍, ଓଡ଼ିଶା ବାହାରର ଅନ୍ୟ ରାଜ୍ୟର ହେଉଛି ଆଠ ଗୋଟି ଟିମ୍। ଏଥିରେ ଆମର ବିଭିନ୍ନ କଣ୍ଟ୍ରିର ବି ପିଲା ପାର୍ଟିସିପେଟ୍ କରିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଆଉ ଚଳିତ ବର୍ଷ ଏ ଖେଳକୁ ଯେହେତୁ 100 ବର୍ଷ ପୂର୍ତ୍ତି ହେଉଛି ଆମର ଶହୀଦ ବାଜି ରାଉତଙ୍କର, ତାଙ୍କ ସାଙ୍ଗରେ ଏଇଟା ଉତ୍ସର୍ଗୀକୃତ କରୁଛୁ। ଜିଲ୍ଲା କ୍ରୀଡ଼ା ସଂଘ, ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍, ଓଡ଼ିଶା ସରକାର ଖେଳ ବିଭାଗ ଏହାକୁ ପୂର୍ଣ୍ଣ ସହଯୋଗ କରିବେ ବୋଲି ସହମତି ଦେଇଛନ୍ତି। ଏଇଭଳିଆ ଆୟୋଜନ କରି ଆମେ ଆଗକୁ ମାଡ଼ୁଛୁ, ଯେଉଁଟା ଆମ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଅନୁରୋଧ, ଏହାର ପ୍ରଚାର ପ୍ରସାର ଯେମିତି କରିଲେ ଲୋକ ଆସିକି ଏଠି ବହୁତ ସଂଖ୍ୟାରେ ଆକୁ ଉପଭୋଗ କରିବା ସାଙ୍ଗେ ସାଙ୍ଗେ ଆମ ଖେଳର ମାନ ବଢ଼ିବ।
ଚଳିତ ବର୍ଷ ଆମେ ସପ୍ତମ ଥର ପାଇଁ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛୁ, ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛୁ। ସେଇ ଟୁର୍ଣ୍ଣାମେଣ୍ଟରେ ନାମୀ ନାମୀ ଖେଳାଳି ସହ ଆଠଟି ଟିମ୍ ଓଡ଼ିଶା ବାହାରୁ, ଯେଉଁମାନେ କି କେବେ ଓଡ଼ିଶାରେ ଖେଳି ନାହାନ୍ତି, ଏଇଭଳିଆ ପ୍ଲେୟାରଙ୍କୁ ନେଇକି ଆମେ ଖେଳାଇବାକୁ ଯାଉଛୁ। ବଛା ବଛା ପ୍ଲେୟାର, ଯେଉଁମାନଙ୍କର ନାଁ ଇଣ୍ଡିଆ ବାହାରେ ବି ସେମାନଙ୍କର ନାଁ ଅଛି, ସେଇଭଳିଆ ପ୍ଲେୟାରଙ୍କୁ ନେଇକି ଆମେ ଖେଳିବାକୁ ଯାଉଛୁ। ଆଉ ଚାରି ଗୋଟି ଟିମ୍ ଆପଣଙ୍କର ଓଡ଼ିଶା ଭିତର ଟିମ୍ ଚାରୋଟି ହେଉଛି। କିନ୍ତୁ ଏ ବର୍ଷ ଗୋଟେ ବଡ଼ କଥା ହେଲା, ଆମର ସର୍ବକନିଷ୍ଠ ଆପଣଙ୍କର ବାଜି ରାଉତଙ୍କର 100ତମ ଜନ୍ମ ଉତ୍ସବରେ ଆମେ ଏ ଖେଳକୁ ତାଙ୍କ ଚରଣରେ, ବୁଝିଲେ କି, ଡେଡିକେଟ୍ କରୁଛୁ, ଯେଉଁଟାକି ଏଇ ଫୁଟବଲଟା, ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେଉଁ ହେବାକୁ ଯାଉଛି, ସେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉତ୍ସର୍ଗ କରି ଦିଆହେଇଛି ଶହୀଦ ବାଜି ରାଉତଙ୍କ ନାଁରେ।